୧୭ ସେପ୍ଟେମ୍ବର ତଥା ଆଜି ପ୍ରଧାନମନ୍ତ୍ରୀ ୭୨ ଜନ୍ମ ଦିବସ। ଏହି ଅବସରରେ ଏକ ନିଆରା ଢଙ୍ଗରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ପୂରୀ ବେଳାଭୂମିରେ ସୁଦର୍ଶନ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ବିଶେଷ କରି ଏହି ବାଲୁକା ଚିତ୍ରକଳାରେ 1213ଟି ମାଟିର ଚା କପ୍ ବ୍ୟବହାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନେ ଚା ବିକ୍ରି କରି ପରିବାର ଚଳାଉଥିବା ବେଳେ ନିଜର କଠିନ ପରିଶ୍ରମ, ପ୍ରତିବଦ୍ଧତା, ସମାଜସେବା ମାଧ୍ୟମରେ ଜଣେ ସାଧାରଣ ବ୍ୟକ୍ତିରୁ ଦେଶର ପ୍ରଧାନ ସେବକ ହୋଇପାରିଛନ୍ତି। ସେହି ଥିମ୍ ରହିଛି ଏହି ସୁନ୍ଦର ନିଆରା ବାଲୁକା ଚିତ୍ରକଳାରେ।
ଅନରେବଲ ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ଆମେ ସ୍ୱତନ୍ତ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛୁ, ଯେଉଁଟାକି ପ୍ରଥମ ଥର ପାଇଁ 1213ଟି ଚାହାର ଯେଉଁ କପ୍ ଅଛି, ମାଟିର ନୂଆ କପ୍କୁ ଆମେ ଇନଷ୍ଟଲ୍ କରିଛୁ ଏ ଆର୍ଟ ଫର୍ମରେ। ଏବଂ ଅନରେବଲ ପିଏମ୍ଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାୟ 5 ଟନ୍ସ ସାଣ୍ଡ ଲାଗିଛି ସ୍କଲ୍ପଚରକୁ।
ପୂରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।